ଗୁଡ୍ ଆଫ୍ଟରନୁନ୍ ଗାଇସ୍, ଆପଣମାନେ କେନ୍ତା ଅଛନ୍? ମୁଇଁ ବିଶ୍ୱାସ ଆପଣମାନେ ଭଲରେ ଥିବେ ବୋଲି। ଆମେ ସମସ୍ତେ ବି ଭଲରେ ଅଛୁଁ। ଆଉ ଏଇଟା ଦେଖୁନ୍, ଆମର୍ ପଡ଼ାର ନଳକୂଅ। ଚାରିଆଡ଼େ ଝାର ଝୁଡ଼ ଅଛେ, ଲେକିନ୍ କେତେ ମସ୍ତ ଦିଶୁଛେ ହରିୟାଲି ହରିୟାଲି ହେଇକରି। ଆଉ ପାଏନ୍ ତ ନାଇଁ ଦେବା ବୋଲ ତ ପାଏନ୍ ଆନବାକେ ପଡ଼ବା। ପାଏନ୍ ନାଇଁ ଆନଲେ ଚଲବ କେନ୍ତା କରି? ଘରର୍ କାମ୍ ଫେର୍ ନାଇଁ ଯାଏ ପାଏନ୍ ନାଇଁ ଆନଲେ। ତ ନଳକୂଆରୁ ପାଏନ୍
Good afternoon.
ତ ପାଏନ୍ ମାରିକରି ଆନ୍ଲା ବେଲ୍କେ ଭାରି କଷ୍ଟ ଲାଗୁଛେ ପୁରା, ହାତ୍ ମାନେ କେତେ ଦୂର ବଥେଇ ଯାଉଛେ। ଆଉ କାଁଟା ହେଲା କି ଦେଖ, ପାଇପ୍ ପାଏନ୍ ଆସ୍ଲା। ପାଇପ୍ ପାଏନ୍ ଆସ୍ଲା କେ ଆମେ ନଳକୂଆରୁ ପାଏନ୍ ମାରବାଟା ପାସରି ଯାଇଥିନୁ, ପାଏନ୍ ଦୁହରାବାଟା ପାସରି ଯାଇଥିନୁ। ତ ସେ ଛାଡ଼ଲା କାମ୍କେ ଆଉ ଥରେ ଧରବାକେ ପଡ଼୍ସି। ତ ବହୁତ କଷ୍ଟ ଲାଗ୍ସି। ଠିକ୍ ରହେବା ରହେବାର୍ ଖରା ମାସ୍ ଆସ୍ଲା ଟାଇମ୍କେ ଏଖା କେନେ ପାଇପ୍ ଫାଟ୍ବା, କେନେ ମଟର୍ ପୁଡ଼ବା, କାଣା ହେବା। ଏବେ ତ ଡ୍ରେନ୍ ମାନେ ବନଉଛନ୍, ସେ ବାହାନାରେ ପାଏନ୍ ଦେବା ଠିକ୍ ଠିକଣା ନାଇଁ। ଡ୍ରେନ୍ ବନଉଛନ୍ ଯେ କାଁ ହେଲା, କିଛି ଗୋଟେ ବ୍ୟବସ୍ଥା କରବାର୍ କଥା। କମ୍ ସେ କମ୍ ପିଇବା ପାଏନ୍ ଟିକେ ଦେଲେ ଆମକେ ସୁବିଧା ହେତା। ନଳକୂଅର୍ ପାଏନ୍ ପିଉଥିନୁ, କିଛି ନାଇଁ ଲାଗୁଥାଇ। ଏବେ ନଳକୂଅର୍ ପାଏନ୍ ନାଇଁ ପିଇବା ନା, ତ ପାଏନ୍ ପିଇଲା ବେଲ୍କେ ଭଲ୍ ନାଇଁ ଲାଗ୍ବା, ଲୁହା ଲୁହା ବାସୁଛେ। ଆଉ ଯେତେ ବି ଶୋଷ ଲାଗୁଥାଉ, ଦୁଇ ଢୋକ୍ ପାଏନ୍ ଗଲା ବେଲେ ଆର୍ ପିଇବାକେ ଇଚ୍ଛା ନାଇଁ ଲାଗ୍ବା ନା। ଆଉ ଏଇଟା ଥିଲା ବେଲାର୍ ଭିଡ଼ିଓ ଟିକେ। ଇନ ମୁଇଁ ରାନ୍ଧିଥିଲି ଲଉ ତରକାରୀ କରିଥିନି ଆର୍ ଆଲୁ ଏନେ ଭାଜିଥିନି। ଆଉ ବାସ୍, ମୋର୍ ଗୁଡ଼ିଆ ତ ଭାତ ଭୁତା କିଛି ନାଇଁ ଖାଉଛେ। ତାକେ ଜବରଦସ୍ତି କେତେ ମନା ବୁଝା କରି ଖୁଆବାକେ ପଡ଼ୁଛେ। ପାଏନ୍ର କଥା କାଣା କହେବ, ପୁରା ଏତେ ହଇରାଣ ହେବାକେ ପଡ଼ୁଛେ ପାଏନ୍ ଲାଗି। ପାଏନ୍ ଦୁହରାବା ମାନେ କାମ୍ ସବୁ ପଲେଇ ଯାଉଛେ, କିଛି କାମ୍ ନାଇଁ ଯିବା ନେ।
ଆସ ମାମା, ଭାତ ଖାଇମା ଆସ। ହଁ, ନିନି ଦେଖବ ଯେ ଆଗ ଭାତ ଟିକେ ଖାଇଦିଅ। ଗରମ ଅଛି, ନାଇଁ ଛୁଁ, ଗରମ ଅଛି। ହଁ।
ତ ଦେଖୁନ୍ ଗାଇସ୍, ଝିଅଟା ମୋର୍ ଟୋଟାଲି ଭାତ ନାଇଁ ଖାଉଛେ। କେତେ ଜବରଦସ୍ତି ଖୁଆବ ବୋଲେ ଥରେରୁ ଦୁଇଥର ଖାଉଛେ, ଆଉ ଭାତ ନାଇଁ ଖାଇବା ନା। କାଣା ଗୋଟେ ଖୁଆଇଲେ ବି ନାଇଁ ଖାଉଛେ। ସେରେଲାକ୍ସ ବି ତାକେ ଖୁଆଇ ଦେଖିନି, ନାଇଁ ଖାଇଲା। ସେରେଲାକ୍ସ ନିଜେ ଘରେ ବନେଇ କରି ବି ଖୁଆଇଲି, ନାଇଁ ଖାଇଲା। ମେଡ଼ିକାଲ୍କେ ଯିବ, ମେଡ଼ିସିନ୍ ମାନେ ନାଇଁ ଖାଇବା ବୋଲେ ମେଡ଼ିସିନ୍ ଦେଲେ କେତେ ଦିନ ଖାଉଛେ, ମେଡ଼ିସିନ୍ ସରିଗଲେ ଫିର୍ ଯେନ୍ତାଟାକେ ସେନ୍ତା ହେଇଯାଉଛେ। ତାକେ କାଣା ଖୁଆଲେ ଖାଇବା, କେନ୍ତା କଲେ ଖାଇବା ଯେ କିଛି ଜାଣି ନାଇଁ ହେବା। ଆଉ ଏଇଟା ଦେଖୁନ୍, ମୋର୍ ପାରାସିଟାମଲ୍ ଗୋଟେ ଥିଲା, ସେଟା ସେ ବେଟିକର୍ ମା ଔଷଧ ବୋଲିକରି କହୁଛେ। ସେ ଖାଲି ମେଡ଼ିସିନ୍ ପତର୍ ନାଇଁ ହେଲାଟା ମାନେ ଛୁଇଁ ବୁଲବା। ଯେନ୍ଟା ନାଇଁ ଛୁଇଁ ବୋଲେ ସେଟାକେ ସେ ଛୁଇଁବା, ଯେନ୍ଟା ନାଇଁ ଧର୍ ବୋଲେ ସେଟାକେ ସେ ଧରବା। ଭାତ ଟିକେ ଖୁଆବାର୍ ଲାଗି ତାର୍ ସାଙ୍ଗେ ଏତେ କଲ୍ କଲ୍ ହେବାକେ ପଡ଼ୁଛେ ଯେ ଆର୍ ନାଇଁ କହନା। ଟୋଟାଲି ଭାତ ନାଇଁ ଖାଉଛେ। ଯେତେ ଯେନ୍ତା କରି ଖୁଆ ହଉ ତାକେ, ସେ ଟୋଟାଲି ନାଇଁ ଖାଉଛେ। ଭାତ ଖାଇବାକେ ବିଲକୁଲ ମନ ନାଇଁ। କାଣା ହେଲା ଯେ କିଏ ଜାଣିଛେ। ଛୁଆ ଥିଲା ଯାନ୍ତା ଟିକେ ଅଧେ ବି ଖାଉଥିଲା, ଲେକିନ୍ ଏବେ ଟିକେ ବଢ଼ି ଆସ୍ଲା, ଚାଲି ଜାନ୍ଲା, ଟୋଟାଲି ଭାତ ନାଇଁ ଖାଉଛେ। ଏନ୍ତା କରବା ତ ପୁରା ମୁସ୍କିଲ୍ ହେଇଯିବା ଭାତ ନାଇଁ ଖାଇଲା ବେଲେ। ତ ଗାଇସ୍, ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ପସନ୍ଦ ଆସ୍ବା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଯଦି ମୋର୍ କିଛି ଭୁଲ ହେଇଥିବା ଭିଡ଼ିଓରେ ବି, କେନ୍ ଜିନିଷଟା ମୁଇଁ ଭୁଲ କରିଛେଁ କି ଭୁଲ ହିସାବରେ କହିଛେଁ, ଆପଣମାନଙ୍କୁ ଯଦି ସେ ଜିନିଷ ଭଲ୍ ନାଇଁ ଲାଗିଥିବା ବୋଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାବେ। ଆଉ ଶିଖ୍ବା ଶିଖାବାର କିଛି ବୟସର ସୀମା ନାଇଁ ଥାଏ। ତ ପ୍ଲିଜ୍ ମୋର୍ ଭୁଲ କଲା ଜିନିଷଟା ମୋତେ କମେଣ୍ଟ ମାଧ୍ୟମରେ ଜଣାବେ ଆଉ ମୋତେ ଶିଖାବେ।
ତ ଦେଖନ୍, ମୋର୍ ଝିଅ ପରିବା ବିକୁଛେ। ମାମା, ଟମାଟୋ କିଲୋ କେତେ? କେତେ ବେଟା କହିଦିଅ। ଦେଖନ୍, ଏଇଟା ଆମର ଗାଁ ଗହଳିର ମାର୍କେଟ ପନିପରିବା। ଇନକେ ଜଣେ ଆନସନ୍, ସନ୍ଧ୍ୟାରେ ଆଣିଥିଲେ। ତ ଆମ ଘରେ ତ ଲୋକ ନାଇଁ, ବଜାର ଯାଇ ନାଇଁ ହୁଏ। ତ ଏଇଟା ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, କୋବି, ଟମାଟୋ, ଆଲୁ କରି କିଣିଛୁ ନା ମାମା? Good evening guys. Good evening guys.
କହିଦିଅ। ହଁ, ଗୁଡ୍ ଇଭିନିଂ। ଆଜି ଡାଲି, ଭାତ ଆଉ ଶୁଖୁଆ ଭଜା, ଗରମ ଭାତ ଶୁଖୁଆ ଭଜା କର୍ମା ଆଜି। ଆଜି ରାତିର ଖାନା ରେଡି କର୍ମା। ଟିକେ ରହ ତ ବେଟା। ଫେର୍ ଚାଲନ୍, ନଳକୂଆରୁ ପାଣି ଦୁହରେଇ କରି ଦେଖନ୍, କପଡ଼ା ମାନେ ବି ନେଇ ଧୁଆ ଧୁଇ କଲାଟା ନେଇ ରଖବା, ସଜେଇ କରି ସବୁ ପୁରା ପରିଷ୍କାର ହେଇକରି ପଡ଼ିଛେ। ଚାଲ, ରାନ୍ଧି ରାନ୍ଧି ସବୁ ଟିକେ ସଜେଇ କରି ରଖିଦେବି। ଆଉ ଚାଉଳ ଡାଲି ଦେଇଛେଁ, ଚାଉଳ ଡାଲି ଦେଇଛେଁ ଗୋଟେ ଆଡ଼େ, ଗୋଟେ ଆଡ଼େ ଦାଲ ପାନି ବସେଇଛେଁ। ଆଉ ମୋର୍ କୁକର୍ଟା ପୁରା ଖରାପ ହେଇଯାଇଛେ, ଦାଲ ସିଝେଇ ନାଇଁ ହେବା, ଡେକ୍ଚିରେ ଦାଲ ସିଝାବାକେ ପଡ଼ୁଛେ। ଆଉ ବହୁତ ଲେଟ୍ ହଉଛେ ଦାଲ ସିଝବାଟା, ସିଝୁଛେ ଲେକିନ୍ ବହୁତ ଲେଟ୍ ହଉଛେ। ଚାଲ, ରାନ୍ଧି ରାନ୍ଧି କପଡ଼ା ଉପଡ଼ା ଟିକେ ସବୁ ଭଲ କରି ରଖ୍ମା ସଜେଇ କରି। ପାଇପ୍ ପାଣି ଆଇଲା ବେଲେ ଠାରୁ ସୁଖ ହେଇଗଲା। ତ ଭାରି କଷ୍ଟ ପାଣି ଦୁହରାଲା ବେଲକେ, ଏନ୍ତା ହାତ ମାନେ ବଥଉଛେ ଯେ ନାଇଁ କୁହନ।
ଆଉ ଦେଖନ୍, ଏଟା ରାତିର୍ ରନ୍ଧା ମୋର୍ ଷ୍ଟାର୍ଟ ହେଇଗଲାନା। ଆଉ ରାନ୍ଧି ରାନ୍ଧି କପଡ଼ା ଧୋଇଲାଟା ମାନକୁ ସବକେ ଚଉତେ ଚଉତା କରି ରଖିଦେବି। ସବ୍ କପଡ଼ା ଧୋଇ କରି ହେ ସାଙ୍ଗେ ଚୌକି ଉପରେ ଗଦେଇ ଦେଇଥିନି, ନେଇ ରଖିଥାଇ। ତ ଏଇ ଝିଅର୍ ପଛେ ପଛେ ଦୌଡ଼ିବାକେ ପଡ଼ୁଛେ। ଇ ତ ପୁରା ଘରୁ ବାହାରିଲା ପଲେଇ ଯାଉଛେ, ଟିକେ ବି ନେଇ ରହବା ନା ଘରେ। ତ ତାର୍ ଲାଗି ବୋଲି ଟାଇମ୍ ଥିଲେ ବି କିଛି କାମ୍ ନେଇ କରିହେବା। କାଣା କର୍ମା, ଛୁଆ ଲୋକଟା ତାର୍ ଦିନ ହେଇଛେ।
ତ ଚାଲନ୍ ଗାଇସ୍, ଶୁଖୁଆ ରାନ୍ଧମା। ଟମାଟୋ ପିଆଜ କାଟିକରି ଶୁଖୁଆକେ ଧୋଇ କରି ଡାଲ ସିଝୁଛେ, କୁକରଟା ଖରାପ।
ଆଉ ଦେଖନ୍, ଏଟା ଶୁଖୁଆକେ ଧୁଇ ଧୁଆ କରି ରେଡ଼ି କରି ରଖିଥିନି, ଟମାଟୋ କାଟିଥିନି, ପିଆଜ ଗୋଟେ କାଟିଥିନି, ଆଉ ହଳଦୀ, ଜିରା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଦେଇଥିନି। ତ ଏଇଟା ଫଟାଫଟ ପୁରା ରାନ୍ଧି ପକାମା। ମୋର୍ କଥା ଗୋଟେ କହେମି ଫ୍ରେଣ୍ଡସ୍ ମାନେ ଆପଣକେ, ମୁଇଁ ଆଗ ନା ମାଛ ମାଂସ କିଛି ବି ନେଇ ଖାଉଥାଇ। ତ ସେ ଜିନିଷ୍ ମାନଙ୍କର ପାଖେ ହେଲେ ମୋତେ ମାନେ ଏତେ ଘୃଣା ଲାଗେ, ପୁରା ଲାଲ ପଚା ପଚା ବାହାରୁଥାଏ, ଥୁକୁଥାଏ ସବୁବେଲେ। ରାନ୍ଧେ କରେଁ, ବାକି ତଥାପି ମୋତେ ଘୃଣା ଲାଗୁଥିଲା। ଲେକିନ୍ ଯେତେବେଲେ ମୋର୍ ଗୁଡ଼ିଆ ରାଣୀ ଆସ୍ଲା, ସେ ସମୟରେ ଟିକେ ଅଧେ ଖାଇସି, ଅତ୍ୟଧିକ ତ ନେଇ ଖାଏ ବଲ ତ ଟିକେ ଅଧେ ମନ୍ କଲେ ଖାଇସି କେତେବେଲେ କେନ୍ତା, ଡେଲି ହେନ୍ତା ଆଇଁଷ ବିଷର ନେଇ ଖାଏ, ନେଇ ଖାଇବା ଲୋକେ ଟିକେ। ଆଗ ନା ମୁଇଁ ସବୁ ଜିନିଷ୍ ମାନେ ନେଇ ଖାଉଥାଏ, ମାଛ ମାଂସ ଏଇଟା ମାନେ। ତ ଆମର୍ ଆଜ୍ଞା ଦେଖିକରି ଏବେ ମତେ ହସୁଛନ୍ ଆଉ କେନ୍ତା ଖାଉଛ ବୋଲିକରି କହୁଛନ୍। କାଁ କର୍ମା, ସମୟ ସମୟର କଥା। ତ ଚାଲନ୍, ଭିଡ଼ିଓକେ ଇନ ଏଣ୍ଡ କର୍ମା, ଦେଖା ହମା ଗୋଟେ।